ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଆଜି ଅମାବାସ୍ୟା, ସେଥିପାଇଁ ଛୁଟି ପଡ଼ିଛି। ରୁମ୍ କତିରେ ବି କାମ କରୁଥିଲି, କାମ ଅଳ୍ପ ଅଛି ଆଉ ଦେନ୍ କାଲିକି ଶେଷ ହେଇଯିବ। ଆଜି ସବୁ କିଛି ଛୁଟି କରୁଛନ୍ତି, ଯେଉଁ କ'ଣ କରୁଛନ୍ତି ସବୁ ଦେଖାଉଛି ଆପଣଙ୍କୁ। ଏବେ ବାହାରକୁ ଆସିଗଲେ ଆମର ମଉସା କ'ଣ କରୁଛନ୍ତି, ଦାଢ଼ି ସେଭିଂ ହେଉଛନ୍ତି, ଦେଖିନିଅ। ହଁ, ସେଭିଂ ହେଇ ଚାଲ। ଆଉ କ'ଣ କରୁଛନ୍ତି ସବୁ ରୁମ୍ର? କୁଆଡ଼େ ଗଲ ସବୁ? ସବୁ ଶୋଇଛନ୍ତି। ଭାଇ ତାର ମୋବାଇଲ ଖେଞ୍ଚୁଛି ବସିକି। ଓ ଇଏ ତାଙ୍କୁ ଡିଷ୍ଟର୍ବ କରିବାନି, ଚାଲ ଆମେ ବାହାରେ ଟିକେ ବୁଲିକି ଆସିବା। ଆଉ କିଛି ସମୟ ପରେ ତାସ ଖେଳିବା। ହଁ, ଠିକ ଅଛି, ପକାଅ ପକାଅ, ବାଜି ପକାଅ। ଏବେ ଆମେ ଚାରି ଜଣ ରେଡ଼ି ହେଲେ ଯିବା ବୋଲିକି ଶଙ୍ଖେଶ୍ୱର 108 ମନ୍ଦିର ଦେଖିତେ, ମାନେ 108 ଶିଖର ଏଇଠି ଅଛି ସେଠି। ଚାଲ ଦେଖିତେ ଯିବା। ଆଉ ସମସ୍ତେ ତ ଯିବେନି, କେହି ଶୋଇଛନ୍ତି। ଆଉ ଚାଲ, ଏମାନେ ସବୁ କେଇଠି ଗଲେ, ଆଗକୁ ବାହାରିଗଲେଣି ବୋଧେ। ଏବେ ଚାଲିଲେ ଆମେ ସମି ବସ୍ ଷ୍ଟାଣ୍ଡ କତି, ବସ୍ ଷ୍ଟାଣ୍ଡ କତିରୁ ଶଙ୍ଖେଶ୍ୱର ପାଇଁ ବସ୍ ଧରିବା, ବସ୍ ଧରିକି ଯିବା। ଆଉ ଆଗର ଚାଲିଛନ୍ତି ଏମାନେ ସବୁ। ଏବେ ଆସିକି ସମି ବସ୍ ଷ୍ଟାଣ୍ଡରେ ଆମେ ବସିଛେ ଶଙ୍ଖେଶ୍ୱର ଯିବା ପାଇଁ। ଗାଡ଼ି ଅପେକ୍ଷା କରୁଛେ ଆମେ, ଗାଡ଼ି କେତେବେଳେ ଆସୁଛି ଆସୁ। ଆଉ ଏସବୁ ବସୁଛନ୍ତି। ଇଏ ହେଲା ଆମର ଗୌତମ ଭାଇ, ତାଙ୍କ ନାଁ ସୁଶାନ୍ତ, ସୁଶାନ୍ତ ଭାଇ। ଇଏ ତ ଆମର ଅଛି ସୁନାରାମ, ଆଉ ଆ ନା ଛୁଆ ଦିଆହେଇଛି। ହଉ, ଗାଡ଼ି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରେ। ଏବେ ଆସି ବସ୍ରେ ବସିଗଲା ଆମେ। ସବୁ ସେପଟେ ବସିଛନ୍ତି, ବସ୍ ପୁରା ଫାଙ୍କା ଅଛି। ଏବେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି 108 ଶିଖର ଯେଉଁଠି ଅଛି ସେ ମନ୍ଦିରକି ଯାଉଛୁ ଏବେ। ତାକୁ ଏଇଟା ଶଙ୍ଖେଶ୍ୱର ମାର୍କେଟ ଏଇଟା। ଏଠି ଚାରିପଟ ଢେର ଅନେକ ମନ୍ଦିର ଅଛି ଏଠି। ଏଠି ଘୁରିକି ବି ସାରି ହବନି ଗୋଟେ ଦିନ, ଯେତିକି ମନ୍ଦିର ଅଛି। ଏବେ ଆସିକି ଶଙ୍ଖେଶ୍ୱର ମନ୍ଦିର ଭିତରେ ଏଣ୍ଟ୍ରି କଲେ ଦେଖୁଛି ଆଗକୁ, ଦୂରରୁ ଦେଖାଯାଉଛି ଏରକମ, ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଆମେ ସବୁ ଚାଲିଛେ ଏକଡ଼ ସବୁ। ଏଇଟା ବଇଁଶୀ ପାହାଡ଼ ପଥର ହେଇଛି। ଆମେ ଯେଠି କାମ କରୁଥିଲେ ସେଠି ମାର୍ବଲ ପଥର, ଇଏ ହେଲା ବଇଁଶୀ ପାହାଡ଼ ପଥର। ତାଙ୍କ ଗୁରୁଙ୍କ ପ୍ରତିମା ଏଠି। ଏସବୁ ମନ୍ଦିର ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଚାଲ ଦେଖିବା।
କେତେ? 108 ମନ୍ଦିର ପରା।
108 ଶିଖର, ହଁ। ଚାଲ ଏବେ ଭିତରକୁ ଯିବା। ଏଣ୍ଟ୍ରି କଲେ ପାହାଚ ବାଟ ଦେଇକି। ଏଠି ଭିଡ଼ିଓ ବନେଇତେ ଦଉନାହାନ୍ତି, ତଥାପି ସେରକମ ବନଉଛି ଦେଖ ସେଇଭଳିଆ। ଏଠି ଭିଡ଼ିଓ ଉଠେଇବା ପାଇଁ ପରମିସନ୍ ନାହିଁ, ଖାଲି ସର୍ଟକଟ୍ର ଦେଖେଇ ଦେଉଛି ଆପଣମାନଙ୍କୁ। ଏକ ମନ୍ଦିର ଦୂରରୁ 108 ଚାରିପଟର ଶିଖର ଅଛି, କିନ୍ତୁ ବେଶୀ କିଛି ଦେଖେଉନି। ସିକ୍ୟୁରିଟି ଚାରିପଟର, କ୍ୟାମେରା ବି ଚାରିପଟ ଲାଗିଛି। ସର୍ଟକଟ୍ ଉପରେ ଦେଖାଉଛି ଆପଣମାନଙ୍କୁ। ସେ ଆଶା ଧରିକି ଆସିଥିଲେ ଭିଡ଼ିଓ ବନେଇବା ବୋଲିକି, ବ୍ଲଗ୍ କରିବା, ସେ ହେଲାନି। ଭିତରେ ବଢ଼ିଆ ବଢ଼ିଆ କାମ ହେଇଛି, ଏ କ୍ଲାସ୍ କାମ ଭିତରେ, କିନ୍ତୁ ଦେଖେଇ ହେଲାନି। ଆଉ କ'ଣ କରିବ, ତଥାପି ବାହାରୁ ଦେଖାଉଛି। ମୁଡ୍ ଖରାପ ହେଇଗଲା ପୁରାପୁରି, ପଇସା ବର୍ବାଦ। ତଥାପି ଯାହା ବି ଭିଡ଼ିଓ ବନେଇଛି ଚଳିବ, ଲୁଚେଇ ଚୁରେଇକି ଯାହା ବି ବନାଇଛି ଆପଣଙ୍କ ପାଇଁ ବନେଇଛି, ଚେଷ୍ଟା କରୁଛି ଦେଖେଇବା ପାଇଁ। ଆଉ ଏକଡ଼ ଗଣି ଗଣିକା ମଥା ଖରାପ ହେଇଯିବ। 108ଟା ଶିଖର, ଶିଖର ମାନେ ଏଇଭଳିଆ ଚୁଳି ଯେଉଁ ହେଇଛି 108ଟା। କେତେ ସୁନ୍ଦର ହାବା ଆସୁଛି, ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି କିନ୍ତୁ ଚାରିପଟର। ମୋର ଗୋଟେ ତ ଅଫସୋସ ରହିଲା, ଆଉ ଭିଡ଼ିଓ ବନେଇ ହେଲାଣି। କାମ ମୀନାକାର କାମ ହେଇଛି ତା ଭିତରେ, ବଢ଼ିଆ ବଢ଼ିଆ, ମାନେ ଏତେ ସୁନ୍ଦର ଆର୍ଟ ହେଇଛି, ଦେଖିନେ ପୁରାପୁରି ଘଣ୍ଟେ ଲେଖା ଅପେକ୍ଷା ମାନେ ଅନେଇକି ରହିଥିବ ସେଠି, ଦେଖେଇ ହେଉନି ଆଉ। ତାହେଲେ ଆମର ଭାଇମାନେ ସବୁ ଆଗରେ ଚାଲିଛନ୍ତି। ବାସ୍, ଏବେ ଚାରିପଟ ମନ୍ଦିର ଚାରିପଟ ବୁଲା ହେଇଗଲା। ଚାଲ, ମୁଡ୍ ଖରାପ ହେଇଗଲା, ଘରକୁ ଚାଲ, ଏ ରୁମକୁ ପଳେଇ ଯିବା ଚାଲ। ନାଇଁ ସବୁ ଭାଇ, ଭିତରେ ଭିଡ଼ିଓ ତ ବନେଇ ଦେଲେନି, ଆସିକି ଲାଭ କିଛି ହେଲାନି। କେଇଠି କାଇଁ ମହୁମାଛି ମାରିବ ଯଦି ରଖିବନି, ଫୁଲେଇ ଦବ। ହଉ ଚାଲ, ଯାଇକି ବସ୍, ପୁଣି ବସ୍ ଷ୍ଟାଣ୍ଡ କତିକି ଯିବା, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ସିଧା ରୁମ୍। ହେଇଗଲାଣି ବି ଟାଇମ୍, 2ଟା ହେଇତ ବସିଲାଣି। ଆଉ ଚାଲ।